ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍। ତ ଯେମିତି ମୁଁ କହିଥିଲି, ଆପଣମାନଙ୍କର ଖ୍ୱାଇସରେ, ଆପଣଙ୍କର ରିକ୍ୱେଷ୍ଟରେ ମୁଁ ଭିଡ଼ିଓ ନେଇ ଆସିବି, ସେମିତି ଭିଡ଼ିଓ ଗୋଟେ ଆଜି ନେଇ ଆସିଛି। ତ ପଢ଼ାପଢ଼ି ସରିଲାଣି, ଯଦି ଆପଣମାନେ ଡିପ୍ଲୋମା କରିସାରିଛନ୍ତି, ଯଦି ଆପଣ ITI କରିସାରିଛନ୍ତି, ତାହେଲେ ଆଗକୁ ଆଗକୁ କ'ଣ ସବୁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ପଢ଼ା ସରିଲା ପରେ ଆପଣମାନେ ଚିନ୍ତା କରିଛନ୍ତି କି ନାହିଁ କ'ଣ ଚାକିରି କରିବେ? Okay, that is important, okay. ତ ଚାକିରି କରିବା ପୂର୍ବରୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସୁଛି। ଆଉ ମୁଁ ଯୋଉ ଭ୍ୟାକେନ୍ସି ଗୁଡ଼ା କହୁଛି, ଏଇଟା ଜଷ୍ଟ ଏଇ 2 ମାସ ଭିତରେ ହିଁ ଆସିବ। ଓକେ, କ'ଣ ସବୁ ଆଗକୁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଦେଖ। ଫାର୍ଷ୍ଟ ଆମେ ଦେଖିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଓକେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସୁଛି ATO, Assistant Training Officer, okay, ATO vacancy ଆସୁଛି, OHPC ଆସୁଛି, OPTCL ଆସୁଛି। ଏସବୁ ଆପଣଙ୍କର ବହୁତ ଶୀଘ୍ର ଶୀଘ୍ର ଆସୁଛି, ବହୁତ ଅଳ୍ପ ଦିନରେ ଆସୁଛି। ତ ଏସବୁକୁ ପଢିବା ପାଇଁ ପଡିବ। ଓକେ, ଏସବୁ ପାଇଁ ପ୍ରିପାରେସନ କରିବା ପାଇଁ ପଡିବ। ତାପରେ ଆମେ ଯଦି କହିବା ସେଣ୍ଟ୍ରାଲ ଲେଭେଲରେ ଆସୁଛି ALP, okay, DRDO, ISRO, BARC ଆଉ PGCIL। Okay, ତ ଆମେ ଡିଟେଲ୍ସରେ ଏବେ ଦେଖିବା ଏସବୁ ଜିନିଷ କ'ଣ ହଉଛି। ତ ଯଦି ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଚ୍ୟାନେଲ ସହିତ କନେକ୍ଟ ହେଇକି ରୁହନ୍ତୁ। ଓକେ, ଆଗକୁ ଏମିତି ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଓକେ, ତ ଏବେ ଆମେ ଦେଖିବା କି ATO। ତ ଯେମିତିକି ସମସ୍ତେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ITIରେ ଟ୍ରେନର ହେବା ପାଇଁ, ପଢ଼େଇବା ପାଇଁ ATO vacancy ଆସେ। ଓକେ, ତ ଏଇଟା ରିସେଣ୍ଟ ଆସିବାର ଅଛି, ଅପକମିଂ ଭ୍ୟାକେନ୍ସି ପୁରା ଏଇଟା ଆସିଯିବ। ତ ଏଇଟା ITI ପଢିଥିବା ପିଲାମାନେ, ITI ପାସ୍ କରିଥିବା ପିଲାମାନେ, ସବୁ ଟ୍ରେଡର ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆମେ ଦେଖିବା ଏଇଟା OHPC। OHPC ରେ କିଛି ସ୍ପେସିଫିକ ଟ୍ରେଡ୍ ସେ ମାଗେ, ଯେ Odisha Hydro Power Corporation. Okay, ତ କିଛି ସ୍ପେସିଫିକ ଟ୍ରେଡ୍ ଯେମିତି ହେଇଗଲା ଆମର electrician, fitter, welder, okay, crane operator, ଏଇ ସବୁ ଟ୍ରେଡର ପିଲାମାନେ ଏଠି ଆପ୍ଲାଏ କରିବେ। ଓକେ, ତ ତାପରେ ଦିଟା ହେଇଗଲା। ତାପରେ ଆମର OPTCL, ଜୁନିୟର ଟେକ୍ନିସିଆନ ଆଉ କ'ଣ ଯୋଉ ଆମର ଡିପ୍ଲୋମା ଲେଭେଲର ବି ଆସିବ। ଓକେ, ତ ସେଇଟା ଇଲେକ୍ଟ୍ରିସିଆନ ପିଲାମାନେ କେବଳ ଆପ୍ଲାଏ କରିବେ, ଇଲେକ୍ଟ୍ରିସିଆନ। ଓକେ, ତ ଏଠି ମେକାନିକାଲ ଟ୍ରେଡର ପିଲାମାନେ ଆପ୍ଲାଏ କରିପାରିବେନି, ଏଇଟା କେବଳ ଇଲେକ୍ଟ୍ରିସିଆନ ପିଲାମାନେ ଆପ୍ଲାଏ କରିପାରିବେ। ଏଇଟା ହଉଛି OPTCL। ଓକେ, ଦେନ୍ ଆମେ ଯଦି ତାପରେ ଯିବା, ଆମେ ଏଇଟା ଏଇ ତିନିଟା ଏବେ ଭ୍ୟାକେନ୍ସି ପୁରା ସିଓର ଆସିବା ପାଇଁ ଯାଉଛି, ହେଲା, ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତ ଯଦି ପାଠ ପଢା ଚାଲିଛି, ତ ତାହେଲେ ଏଗୁଡ଼ାକୁ ଟାର୍ଗେଟ ନେଇକି ପଢନ୍ତୁ। ଯଦି ପଢା ସରିଯାଇଛି ଆଉ ଗୋଟେ ଭଲ ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଏଇସବୁ ଜବ୍ ଆପଣଙ୍କ ପାଇଁ ବହୁତ ବେଷ୍ଟ ହବ। ଆଉ ଏମ୍ ବନାନ୍ତୁ, ଟାର୍ଗେଟ ନିଅନ୍ତୁ, ଏଇସବୁ ଜବ୍ ଚାକିରି ମସ୍ତ ଯେମିତି ହବ। ଆଉ ତା ପାଇଁ ପ୍ରିପାରେସନ ଷ୍ଟ୍ରାଟେଜି ବନାନ୍ତୁ। ତ କାଲି ଗୋଟେ ଭିଡ଼ିଓ ପକେଇଥିଲି ପ୍ରିପାରେସନ ଷ୍ଟ୍ରାଟେଜି, କେମିତି ପ୍ରିପାରେସନ କଲେ ଆପଣମାନେ ନିଜ ନିଜ ଏମ୍ରେ ପହଞ୍ଚି ପାରିବେ। ଓକେ, ତ ସେଇଟାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଯାଇକି ଭିଡ଼ିଓ ସେକ୍ସନରେ। ଓକେ, ତାପରେ ଦେଖିବା ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ ସବୁ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ଯାଉଛି ଫାଷ୍ଟ, ସମସ୍ତଙ୍କୁ ଜଣା ଅଛି, ପୁରା ସବୁଠୁ ଅଧିକ ଏମ୍ପ୍ଲୟି ଏଠି ଆମର ଲାଗୁଛନ୍ତି, ସବୁଠୁ ଅଧିକ ଏମ୍ପ୍ଲୟି ଲାଗୁଛନ୍ତି Assistant Loco Pilot, ALP, Assistant Loco Pilot vacancy ଅଛି। ଓକେ, ତାପରେ ଏଇଠି ITI ପିଲା ଆପ୍ଲାଏ କରିପାରିବେ, DRDO ଆମର ଡିପ୍ଲୋମା ପିଲା ବି ଆପ୍ଲାଏ କରିପାରିବେ। ଦେନ୍ BARC ଅଛି। Okay, Bhabha Atomic Research Centre, Bhabha Atomic Research Centre, BARC ଅଛି। ଏଠି ବି ଫିଟର ପିଲା, ITI ର ଆମର ଯୋଉ ଫିଟର ପିଲା, ଇଲେକ୍ଟ୍ରିସିଆନ ପିଲା, ଡିପ୍ଲୋମାରେ ମେକାନିକାଲ ପିଲା ସବୁ ଆପ୍ଲାଏ କରିପାରିବେ, ଇଲେକ୍ଟ୍ରିକାଲ ପିଲା ବି ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆମେ କହିବା DRDO। DRDO ଏଇଟା ବି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। DRDO ଏଠି ବି ଆପ୍ଲାଏ କରିପାରିବେ। DRDO, okay, DRDO ରେ ବି ଭଲ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଦେନ୍ PGCIL, Power Grid Corporation India Limited, PGCIL ରେ ବି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ଏଠି ବି ଇଲେକ୍ଟ୍ରିସିଆନ ମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ତ ଏମିତି କିଛି ଥିଲା ITI ଡିପ୍ଲୋମା ପିଲାମାନଙ୍କ ପାଇଁ ଜବ୍ର ଭ୍ୟାକେନ୍ସି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଯଦି କୋର୍ସ କମ୍ପ୍ଲିଟ୍ କରିସାରିଛନ୍ତି ଆଣ୍ଡ ବି ଏବେ ପଢୁଛନ୍ତି, ତାହେଲେ ଏଇସବୁ ଜବ୍ ଗୁଡ଼ାକୁ ଏମ୍ ବନାନ୍ତୁ, ବହୁତ ସେଇଟା ଆସିବା ପାଇଁ ଯାଉଛି। Okay, thank you for watching the video. ସେତେ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ, ଯେପର୍ଯ୍ୟନ୍ତ ପୁରା ଲେଟେଷ୍ଟ ଅଫିସିଆଲ ଅପଡେଟ୍ ଆସିଛି ନ ଆସିଛି, ଆସିଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣେଇଦେବି। Thank you for watching the video. Stay bye bye, thank you.